ଘଟଣାକୁ ବିଭିନ୍ନ ଦଳ ତରଫରୁ ନିନ୍ଦା କରାଯାଇଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବିଧାନସଭା ମଣ୍ଡଳୀର କୁଟୁରୀ ଚାପର କଲୋ ଗାଁରେ ବିଜେଡି ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ମାଝୀ ଦଳୀୟ ପ୍ରଚାର କରିବାକୁ ଯାଇଥିବା ବେଳେ ଗ୍ରାମବାସୀ ଗ୍ରାମର ଉନ୍ନତି ହୋଇନଥିବା ନେଇ ଅଭିଯୋଗ କରିଥିଲେ।
ପ୍ରଚାର ସମୟର ଯୁକ୍ତି ତର୍କ ଭିଡିଓ ଭାଇରାଲ ଘଟଣାକୁ ନେଇ ଗତ ରାତିରେ ବିଜୁ ଯୁବ ବାହିନୀର କେତେକ ସଦସ୍ୟ ଗ୍ରାମରେ ପଶି ଦେବରାଜ ପାଣ୍ଡେ ଓ ଖଗପତି ପାଣ୍ଡେଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ସେମାନେ ବି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଘଟଣାକୁ ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀ ତୀବ୍ର ନିନ୍ଦା କରିଛନ୍ତି। ଭବିଷ୍ୟତରେ ପୁନର୍ବାର ଏପରି ଘଟଣା ଘଟିଲେ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି ସତର୍କ କରାଇ ଦେଇଛନ୍ତି।
ଏ ଜିଲ୍ଲାର ସାଂସଦ ପ୍ରାର୍ଥୀ ଶ୍ରୀ ପ୍ରଦୀପ ମାଝୀ ଓ ଚାରିଜଣ ବିଧାୟକଙ୍କର ବିଜୟ ସୁନିଶ୍ଚିତ, ଏହା ମୁଁ କହୁନାହିଁ, ଜନତା କହୁଛନ୍ତି। ଏଥିରେ ଆକ୍ରୋଶ ହେଇଛନ୍ତି ବିଜୁ ଜନତା ଦଳର ନେତାମାନେ, ବିଶେଷ କରି ବିଜୁ ଯୁବ ବାହିନୀ, ଯେଉଁମାନଙ୍କୁ ମଦ ମାଂସ ଦେଇ ଏବଂ ଗୁଣ୍ଡା ଲାଇସେନ୍ସ ଦେଇ ଏ ନିର୍ବାଚନରେ ତାଙ୍କୁ ୟୁଜ୍ କରାହେଉଛି।
ପ୍ରକାଶ ମାଝୀ ମତେ ସେଠିକି ଆମେ ରୋଡ ରାସ୍ତା କାଜ କହିବାଟା ତ ଏଇ 15 ବର୍ଷ ଜରିଗାଁ ନିର୍ବାଚନ ମଣ୍ଡଳୀ କି ନାଇଁ କରବା ଯଦି କାମ ଦାମ ତମକେ ଦୁଇ ଦୁଇ ବାଇକ୍ ଟିକେଟ ମିଳିଲା ବୋଲତେ କହିବାଟା ହେଇଗଲା ଆମର ଏମିତି। আর ରାତିରେ ସେଟା ତ ଡାକ୍ତର ଆଇଲେ ଉଠେଇକିରି ନେଇକରି ଜସନ ନିଶା ବାକସନ ମାଟକି ମାରଲେ।
କିଏ ମାରିଲା? କିଏ କିଏ?
ସେ ବିକାଶ ଦୁରା ଆରି ପୁଟଲୁ ଗଡ଼।
ଆଜ୍ଞା, ଆମକୁ ମାଡ଼ ମାରବାକୁ ଆସିଲେ ସେ ବିଜେଡି ଲୋକ, ଏଟା ଆମକୁ ମାଡ଼ ମାରିଲେ।
କ'ଣ ହେଇଥିଲା ଘଟଣା?
ଘଟଣା ବୋଲେ ଆମେ ସେ ପ୍ରକାଶ ମାଝୀ ମିଟିଂ କରୁଥିଲେ ଆମର ଗାଁ ବିଜେଡ଼ିର।
କୋଉ ଗାଁ?